ସ୍ବର୍ଗତ ତ୍ରିଲୋଚନ ଭୋଇ, ଲକ୍ଷ୍ୟପତି ସୁନାନୀ ଏବଂ ମହେନ୍ଦ୍ର ସୁନାରୀର ସ୍ମାରକ ଫୁଟବଲ ପ୍ରତିଯୋଗିତା ଉଦଯାପିତ ସମାରୋହ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମ ପଞ୍ଚାୟତ ଖେଳପଡ଼ିଆରେ ମା ଗଡ଼ିଆଣୀ ଫୁଟବଲ କ୍ଲବ ଦ୍ୱାରା ସ୍ମାରକ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ସିନାପାଲି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀମାନ ଲଲିତ କୁମାର ସୁନାରୀ, ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା କ୍ରୀଡ଼ାପ୍ରେମୀ ଶ୍ରୀ ଗୁପ୍ତେଶ୍ୱର ଜଗତ ଉପସ୍ଥିତ ରହିଥିବା ବେଳେ ସଭାପତି ଚୁଲମଣି ଭୋଇ, ସମାଜସେବୀ ତଥା ସମ୍ପାଦକ ବିଷ୍ଣୁ ସୁନାରୀ, ବରିଷ୍ଠ ଆଇନଜୀବୀ ଦୁର୍ଗାପ୍ରସାଦ ସୁନାରୀ, ସୁଭାଷ ଠେଲା, ମହେନ୍ଦ୍ର ମେହେର, ସର୍ଜୁ ସୁନାନୀ, ବଳରାମ ସୁନାରୀ, ରୁଦ୍ର ମାଧବ ଭୋଇ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଜାମନଖୁଣ୍ଟା ଏବଂ ମନିଗାଁ ମଧ୍ୟରେ ଫାଇନାଲ ଖେଳ ଚିତ୍ତାକର୍ଷକ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ମନିଗାଁ ଦଳ 3-2 ଗୋଲରେ ବିଜୟ ହାସଲ କରିଥିଲେ। ଖେଳ ପରିଚାଳକ ଶ୍ରୀଯୁକ୍ତ ଡୋଲାମଣି ବଛା ଏବଂ ଖେଳ ସହଯୋଗୀ ପୁରୁନ ମାଝୀ, ସୁଭାଷ କୁଲୁ, ସୁଶାନ୍ତ କାଣ୍ଡ ଖେଳ ପରିଚାଳନା କରିଥିଲେ। ଉକ୍ତ ପ୍ରତିଯୋଗିତାରେ ଖେଳ ଧାରା ବିବରଣୀ ଜଗଦୀଶ ନାଗ, ପ୍ରକାଶ ପାତ୍ର, ବିଜୟ ସେଠୀ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ଗଜାନନ ମେହେର, ପଞ୍ଚାନନ ସୁନାନୀ, ଗରିବ ହଂସ, ନବ ସୁନାରୀ, ବିଶ୍ୱମିତ୍ର ଭୋଇ, ଦିନେଶ ଛତ୍ରିଆ, ସତ୍ୟ ଭୋଇ, କଲକାନୁ ଦଳପତି, କାଲିଆ ବାରିକ, ଉଜ୍ଜଳ ମେହେର, ପଦ୍ମଲୋଚନ ମେହେର, ଗୋପୀନାଥ ଭୋଇ, ମହେନ୍ଦ୍ର ମେହେର, ତୁଳସୀ ବାଗ, ଗଜେନ୍ଦ୍ର ମାଝୀ, ପ୍ରଦୀପ ସୁନାରୀ, ଯଦୁ ଭୋଇ, ଭବେଶ ଭୋଇ ପ୍ରମୁଖ ସହଯୋଗ କରିଥିଲେ। Bureau report, Udanti news.
ଆଜି ମା ଗଢ଼ିଆଣୀ ଫୁଟବଲ କ୍ଲବ ବରଗାଁ ଆୟୋଜନ କରିଥିଲା। ବରଗାଁର ତିନି ଜଣ ବିଶିଷ୍ଟ ବ୍ୟକ୍ତି ଯେଉଁମାନଙ୍କର ଆବଶ୍ୟକତା ଥିଲା ବରଗାଁ ପାଇଁ ଆହୁରି ଅନେକ ଦିନ, ସ୍ବର୍ଗତ ତ୍ରିଲୋଚନ ଭୋଇ, ପୂର୍ବତନ ସରପଞ୍ଚ, ଜଣେ କୋଭିଡ ଯୋଦ୍ଧା ଲକ୍ଷ୍ୟପତି ସୁନାନୀ ଆଉ ଜଣେ କ୍ରୀଡ଼ାପ୍ରେମୀ ମହେନ୍ଦ୍ର ସୁନାରୀଙ୍କର ସ୍ମୃତିରେ ଆଉ ଆଜିର ଖେଳଟି ବହୁତ ଭଲ ଲାଗିଲା। ନିଶ୍ଚିତ ଭାବରେ ଏଇ ତିନି ଜଣଙ୍କ ପ୍ରତି ଯେଉଁ ଭଲ ପାଇବା ଗାଁବାସୀଙ୍କର ଅଛି, ତିନି ଜଣଙ୍କୁ ସେମାନେ ଆଜି ଭୁଲି ପାରୁନାହାନ୍ତି। ସେଇଥିପାଇଁ ସମସ୍ତ ଯୁବକ ବନ୍ଧୁ ଆସି ମିଶି ସେଇ ତିନି ଜଣଙ୍କର ସ୍ମୃତିରେ ଆଜି ଫୁଟବଲ ପ୍ରତିଯୋଗିତା ଆୟୋଜନ କରିଥିଲେ। ଦୁଇ ଦଳ ଚମତ୍କାର ଖେଳ ପ୍ରଦର୍ଶନ କଲେ ଏବଂ ଦର୍ଶକମାନଙ୍କର ହୃଦୟକୁ ସେମାନେ ଜିଣିଥିଲେ ଆଉ ବହୁତ ଶୃଙ୍ଖଳାର ସହିତ ଖେଳଟି ପରିସମାପ୍ତ ହୋଇଥିଲା। ଏଣୁକରି ମୁଁ ଭାବୁଛି ଯେ ଅମର ଆତ୍ମା ଗୁଡ଼ାକ ନିଶ୍ଚିତ ଭାବରେ ଆଜି ଖୁସି ହେଉଛନ୍ତି।
ଆଗାମୀ ଦିନରେ ଇ ଗ୍ରାଉଣ୍ଡରେ କେନ୍ ପ୍ରକାର ଖେଳ ଦେବାକେ ଆପଣ ଚାହୁଁଛନ୍?
ଏଠିକାର ଯେଉଁ ଯୁବବନ୍ଧୁମାନେ ଅଛନ୍ତି, ସେଇ ଯୁବବନ୍ଧୁମାନଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ସେମାନେ ତାଙ୍କ ଭିତରେ ଏମିତି ଗୋଟାଏ ଶକ୍ତି ଅଛି ଯେ ପଥରକୁ ଛୁଇଁଦେଲେ ସେଟା ସୁନା ହେଇଯାଉଛି। ଏଣୁକରି ଆଗାମୀ ଦିନରେ ଆମେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆୟୋଜନ କରିବା ନିଷ୍ପତ୍ତି ନେଇଛୁ ଏବଂ ସବୁ ବନ୍ଧୁମାନେ ମଧ୍ୟ ସହଯୋଗର ଯେଉଁ ପ୍ରକାର ପ୍ରୋତ୍ସାହନର ହାତ ବଢ଼ାଉଛନ୍ତି, ତେଣୁକରି ନିଶ୍ଚିତ ଭାବରେ ଗୋଟାଏ ବଡ଼ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେବ ଏବଂ ବିଶେଷ ଆକର୍ଷଣ ରହିବ ଯେ ଆଗାମୀ ବର୍ଷ ଆମେ ଏଠି ଗୋଟାଏ ମହିଳା ଦଳର ପ୍ରତିଯୋଗିତା କରିବୁ।
ଦେଖନ୍, ବରଗାଁରେ ଗୋଟିଏ ଟୁର୍ଣ୍ଣାମେଣ୍ଟ ହେଇଥିଲା ଆମ ଘାସିରାମ ସୁନାରୀ, ସ୍ୱର୍ଗତ ଘାସିରାମ ସୁନାରୀ। ତାପରେ ଏବେ ହେଇଛି ଆଉ ତ୍ରିଲୋଚନ ଭୋଇ ଆଉ ଲକ୍ଷ୍ୟପତି ସୁନାନୀ ଆଉ ମହେନ୍ଦ୍ର ସୁନାରୀ। ହେଲେ ପିଲାମାନଙ୍କର ଉତ୍ସାହିତ ଅଛେ, ବହୁତ ଆଗ୍ରହ ଅଛେ। ସେଥିର୍ଲାଗି ଦୁଇଥର ଥରେ ଛାଡ଼ିକରି ଦୁଇଥର ନେଇକେନ ଟୁର୍ଣ୍ଣାମେଣ୍ଟ ହେଲା, ଆଗ୍ରହ ଲାଗି। ଆସନ୍ତା ବର୍ଷ ଯେନ୍ତା ଭଲ୍ କରି ଗୋଟେ ନେଇକେନ ରାଜସ୍ତରୀୟ ନେଇକେନ ଆମର ଗୋଟେ ଟୁର୍ଣ୍ଣାମେଣ୍ଟ ହେବା ଲାଗି ଆମେ ଚାହୁଁଛୁ। ମହିଳା ଦଳର କେନ୍ତା କରି ଭଲ୍ କରି ହେବା, କେନ୍ତା କରି ନେଇକେନ ଆମର ସୁଚାରୁ ରୂପେ ନେଇକେନ ଆମେ ପରିଚାଳନା କରିମୁ, ସେଟା ମୁଇଁ ଚାହୁଁଛେ। ଆର୍ ଆମର୍ ଯେତେ ପିଲା ଅଛନ୍, ଆମର୍ ଗଜପତି କଲ୍ୟାଣୀ କ୍ଲବ୍ର ଯେତେ ସବୁ ଅଛନ୍ ଫୁଟବଲ୍ ପିଲାମାନେ, ସମସ୍ତଙ୍କର ନେଇକେନ ଖୁସି ଅଛେ, ଆଗ୍ରହ ଅଛେ। ସେଥିର୍ଲାଗି ମୁଇଁ ଆଜି ସଫଳ ହେଇପାରମୁ ଆମେ ନେଇକେନ ଟୁର୍ଣ୍ଣାମେଣ୍ଟଟା।
ଆଗାମୀ ଦିନରେ ଆପଣଙ୍କର ପିଲାମାନକେ ନେଇକରି କେନ୍ ପ୍ରକାର ଖେଳ ପ୍ରଦର୍ଶନ କରିବାକୁ ଚାହୁଁଛନ୍, କେନ୍ ପ୍ରକାର ସୁବିଧା ଯୋଗାଇଲେ ମାନେ ଭଲ୍ ଖେଳି ପାରବେ, ସେ ବିଷୟରେ ଟିକେ।
ଆମେ ନେକ୍ସଟ ଯେ ଟୁର୍ଣ୍ଣାମେଣ୍ଟ କରମୁ, ଆମର୍ ପିଲାମାନେ କେନ୍ତା କରି କୋଚିଂ ଭଲ୍ କରିପାରବେ, କୋଚିଂ ପାଇପାରବେ, ଅନ୍ୟ ଅନ୍ୟ ଦଳ ଆସିବେ, ଦେଖିବେ, ତାପରେ କୋଚିଂ ରଖମା, ତାପରେ ସେମାନେ ଖେଲକେ ନେଇକିନା ଆଗକେ ନେବା ଲାଗି ନେଇକିନା କୋସିସ୍ କରମୁ ବୋଲିକି ଆମେ ଚାହୁଁଛୁ।
କୃପାରୁ ଆଜି ଦୁଇଟା ଗାଁର ଟିମ୍ ଦୁଇଟା ଭଲ ଖେଳିଲେ, ଭଲ ଆକାରରେ ଟୁର୍ଣ୍ଣାମେଣ୍ଟ ଆୟୋଜକ ଆମର ଆୟୋଜକ କମିଟି ଭଲ କଲୁ। ସେଥିଲାଗି ମୁଁ ଧନ୍ୟବାଦ ଦେବି ଆପଣ ମିଡ଼ିଆମାନଙ୍କୁ ସବୁ ଧନ୍ୟବାଦ ଦେବି। ସେଥିଲାଗି ଆପଣମାନଙ୍କୁ।